ନମସ୍କାର, ମୁଁ ସରୋଜ। ପବିତ୍ର ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଦୀପାବଳି ଏବଂ ଆଜି ହେଉଛି ପୟାଶ୍ରାଦ୍ଧ। ତେଣୁକରି ସିଂହଦ୍ୱାର ସମ୍ମୁଖରେ ଆଜି ଭକ୍ତମାନଙ୍କର, ଗାଁ ଗଣ୍ଡାରୁ ଆସିଥିବା ଭକ୍ତମାନଙ୍କ ସୁଅ ଛୁଟିଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀକ୍ଷେତ୍ର ସିଂହଦ୍ୱାର ସାମ୍ନାର ଦୃଶ୍ୟ, ଯାହାକି ଗାଁ ଗଣ୍ଡାରୁ ଆସିଛନ୍ତି ଏବଂ ହାତରେ କାଉଁରିଆ ନେଇ ଆସିଛନ୍ତି ଏବଂ ନିଆଁ ଜଳେଇ ବଡ଼ ବଡ଼ିଆ ଡାକୁଛନ୍ତି। ଇଏ ହେଲା ସକାଳର ଦୃଶ୍ୟ, ଯାହାକି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଆମ ସହିତ ଭାଇନା ଅଛନ୍ତି, ଭାଇନାଙ୍କଠୁ କିଛି ପଚାରିବା। ଭାଇନା, ଟିକେ ଆପଣଙ୍କ ପରିଚୟ।
ଗଙ୍ଗାଧର ରଥ।
ଆଜ୍ଞା, ଆଜି ଦୀପାବଳି, ଆଜି ହେଲା ପୟାଶ୍ରାଦ୍ଧ, ଆଜି ବଡ଼ ବଡ଼ିଆ, କଣ ରହିଛି ଏହାର ମହତ୍ଵ ଟିକେ ବିସ୍ତୃତ ଭାବେ?
ଆଜି ହେଉଛି ପବିତ୍ର ବଡ଼ବଡ଼ୁଆ। ଶ୍ରୀକ୍ଷେତ୍ର ହେଉଛି ମହାଧର୍ମ, ମହାସଂକଳ୍ପ, ମହାଧର୍ମପୀଠ। ଇତିହାସରୁ ସୃଷ୍ଟି ଆରମ୍ଭରୁ ଜଗନ୍ନାଥଙ୍କ କ୍ଷେତ୍ର ଇଏ ହେଉଛି ବୈକୁଣ୍ଠ ଜାଗା। ଏଠିକି ସମସ୍ତେ ଆସନ୍ତି, ଶ୍ରାଦ୍ଧ ଦିଅନ୍ତି, ବ୍ରାହ୍ମଣ ଭୋଜନ ଦିଅନ୍ତି, ପିଣ୍ଡ ଦିଅନ୍ତି, ପୟା ଶ୍ରାଦ୍ଧ ଦିଆଯାଏ। ସର୍ବଶେଷରେ ବଡ଼ ବଡ଼ୁଆ ଡାକି ବ୍ରାହ୍ମଣକୁ ଅନ୍ନ ମହାପ୍ରସାଦ ଅନ୍ନ ଦାନ କରିକିରି ମୁଣ୍ଡିଆ ମାରି ଦାନ ଦକ୍ଷିଣା ଦେଇ ମୁକ୍ତି ପାଆନ୍ତି ଏ ଶ୍ରୀକ୍ଷେତ୍ରରେ।
ଆଜ୍ଞା, ପୟାଶ୍ରାଦ୍ଧ, ଇଏ ଶ୍ରାଦ୍ଧ କଣ?
ପ୍ରୟାସ ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହୁଏ। ପିତୃପୁରୁଷଙ୍କୁ ଆବାହନ କରାଯାଏ। ଘରର ମୁଖିଆ ଚାଲି ଯାଇଥିଲେ ପିତୃପୁରୁଷ, ତାଙ୍କର ପୁଅ ବୋହୂ ଆସିକି ଶ୍ରୀକ୍ଷେତ୍ରରେ 22 ପାହାଚରେ କି ତାଙ୍କରି ପରିବେଶ ଭିତରେ ବଡ଼ଦାଣ୍ଡରେ ବ୍ରାହ୍ମଣଙ୍କୁ ଡାକି ଶ୍ରାଦ୍ଧ ଦେଇ ପିଣ୍ଡ ଅର୍ପଣ କରି ତାଙ୍କୁ ଆବାହନ କରିକି ସର୍ବଶେଷରେ କାଉରିଆ ଜାଳି ତାଙ୍କୁ କାଉରିଆ ଦୀପଦାନ କରି ତାଙ୍କୁ କାଉରିଆରେ ଆବାହନ କରି ବ୍ରାହ୍ମଣ ଭୋଜନ ଦେଇ ଅଭଡ଼ା ଖାଇ ଘରକୁ ଫେରନ୍ତି।
କାଉଁରିଆ ଯୋଉ ବଡ଼ ବଡ଼ିଆ ଡାକନ୍ତି, ବଡ଼ ବଡ଼ିଆ ଟିକେ ଡାକୁନ୍ତୁ।
ବଡ଼ ବଡ଼ିଆର ଗୋଟେ ମନ୍ତ୍ର ଅଛି। ଲୋକ ଆସିବେ, ବ୍ରାହ୍ମଣଙ୍କୁ ଡାକିବେ, ବ୍ରାହ୍ମଣ ହାତ ଧରିକି କାଉରିଆ ଜଳେଇବ, ସେ ମନ୍ତ୍ର ଉଚ୍ଚାରଣ କରିବେ। ତାର କାଉରିଆର ମନ୍ତ୍ର ହେଉଛି, ଆହେ ପିତୃଲୋକେ, ଆହେ ମାତୃଲୋକେ, ଆହେ ଦେବଲୋକେ, ଆହେ ସ୍ୱର୍ଗଲୋକେ, ଆହେ ଇନ୍ଦ୍ରଲୋକେ, ଉଜ୍ଜଳମ ପରିତ୍ୟଜଂ ମହାକାର୍ତ୍ତିକ ଅମାବାସ୍ୟା ତିଥି, ଅମାବାସ୍ୟା ତିଥି, ଆହେ ବଡ଼ ବଡ଼ୁଆ, ଅନ୍ଧାର ଆସ ଆଲୋକେ ଯାଅ, 22 ପାହାଚେ ଲଡୁ ଖାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ଗୟା ଯାଅ, ଗଙ୍ଗା ଯାଅ, ଅଯୋଧ୍ୟା ଯାଅ, ମଥୁରା ଯାଅ, ସିନ୍ଧୁ ଯାଅ, କାବେରୀ ଯାଅ, ସର୍ବଶେଷରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ପାଖରେ 22 ପାହାଚରେ ମହାପ୍ରସାଦ ଖାଇ ଲଡୁ ଖାଇ ଗଡୁ ଥାଅ, ବ୍ରାହ୍ମଣଠୁ ଆଶୀର୍ବାଦ ପାଇ ମୁକ୍ତି ପାଅ। ଭଗବାନ ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବେ ସିଧାସଳଖ ଭାଇନାଙ୍କ ସହିତ ଆଲୋଚନା କରୁଥିଲେ। ଭାଇନାଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆଜିର ମହତ୍ଵ କ'ଣ ଅଛି, ପ୍ରୟାସର ମହତ୍ଵ କ'ଣ ଅଛି, ବଡ଼ ବଡ଼ିଆର ମହତ୍ଵ କ'ଣ ଅଛି। ଇଏ ହେଉଛି ଶ୍ରୀକ୍ଷେତ୍ର ସିଂହଦ୍ୱାର ଦୃଶ୍ୟ। ଏଠୁ ଦୂର ଦୂରାନ୍ତରୁ ଗାଁ ଗଣ୍ଡାରୁ ଆସିଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ?
ଗଞ୍ଜାମରୁ ଆସିଥିଲୁ।
ଗଞ୍ଜାମରୁ। କଣ ଆସିଥିଲେ ଆଜି?
ଗଞ୍ଜାମ। ଆଜି ଗୟା ଶ୍ରାଦ୍ଧ। ତାପରେ ବଡ଼ ବଡ଼ିଆ।
ଆଜି କଣ?
ଆଜି ହଁ, ବଡ଼ ବଡ଼ିଆ ଡକା ହବ।
ଡାକିଲେ?
ଏବେ ଗୟା ଶ୍ରାଦ୍ଧ ଦେଲୁ, ତାପରେ ଏବେ ଜଗନ୍ନାଥଙ୍କର ଦର୍ଶନ ଭଲ ଶୃଙ୍ଖଳିତରେ ହେଲା। ତାପରେ ଏବେ ଆମର ଡାଙ୍ଗ ଦେଖେଇକିରି ତାପରେ ପୂର୍ବାପୁରୁଷକୁ ଆମେ ଡାକିକିରି ତାପରେ ବଡ଼ ବଡ଼ିଆ, ବଡ଼ ବଡ଼ିଆ, ଗଙ୍ଗା ଯ ଗୟା ଯ ଶ୍ରୀ ମହାପୁରୁଷ ଦେଖ 22 ପାଶେ ଗଡ଼େଇ ତଡ଼େଇ ଅନ୍ଧାରେ ଆସି ଉଜଳେ ଯ, ଏ ପ୍ରକାର।
ବଡ଼ ବଡ଼ିଆ କେମିତି ଡାକିବେ? ନିଶ୍ଚିତ ଭାବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାଉଁରିଆ କାଠିରେ ନିଆଁ ଲଗେଇ ଡାକୁଛନ୍ତି ବଡ଼ ବଡ଼ିଆ ଏବଂ ଗଞ୍ଜାମ କୁହନ୍ତୁ, ନୟାଗଡ଼ କୁହନ୍ତୁ, ବାରିପଦା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ନିଆଁ ଲଗେଇ, କାଉଁରିଆରେ ନିଆଁ ଲଗେଇ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଏଇଠି ବଡ଼ ବଡ଼ିଆ ଡାକୁଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ଦୃଶ୍ୟ। ଇଏ ହେଉଛି ଶ୍ରୀକ୍ଷେତ୍ରରେ ଦେଖିପାରୁଥିବେ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ବଡ଼ ବଡ଼ିଆ ଡାକିବାକୁ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କାହିଁକି କୋଉ କାଳରୁ ଆସୁଛନ୍ତି ଏବଂ ଏଇଠି ଆଜ୍ଞା କଣ କହିବେ? ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପଣ୍ଡିତ ଲିଙ୍ଗରାଜ ଦାସ, ଜଗନ୍ନାଥ ଧାମ ପୁରୀ। ଆଜି ଅମାବାସ୍ୟାରେ ଆଜିର ମହତ୍ଵ, ପିତୃପୁରୁଷମାନଙ୍କୁ ଶ୍ରଦ୍ଧା ଦିଅନ୍ତି, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଅନ୍ତି। ଇଏ ଗୋଟେ ଲୋକଲୋଚନରେ ଅଛି। ଆମର ପୂର୍ବପୁରୁଷରୁ ବିଶ୍ୱାସ, ଏଇ ଶ୍ରୀକ୍ଷେତ୍ର ଧାମରେ ଡାଙ୍ଗ ଦେଖେଇଲେ ପିତୃପୁରୁଷମାନେ ଖୁସି ରୁହନ୍ତି ଏବଂ ଅମୃତ ଦୃଷ୍ଟିରେ ପରିବାରକୁ ଚାହିଁଥାନ୍ତି। କିନ୍ତୁ ଆଜିର ଦିନରେ ଏଇ ଶ୍ରାଦ୍ଧ ଅପେକ୍ଷା ବହୁତ ଅନେକ ଯୁବକ ତାଙ୍କର ବାପା ମାଆଙ୍କୁ ପଚାରୁନାହାନ୍ତି। ଏଇ ଦୀପାବଳିରେ ମୁଁ ଆଜି ଏଇ ସନ୍ଦେଶ ଦେବାକୁ ଚାହୁଁଛି, ଆପଣ ସକାଳ ଟିଭି ମାଧ୍ୟମରେ ପ୍ରତ୍ୟେକ ବାପା ମାଆଙ୍କୁ ତାଙ୍କର ପିଲାମାନେ ଶ୍ରଦ୍ଧାର ସହିତ ଯତ୍ନ ନିଅନ୍ତୁ। ତାଙ୍କୁ କୌଣସି ହୋମ୍ ଟାଉନକୁ ଛାଡ଼ନ୍ତୁ ନାହିଁ, କୌଣସି ବାଲ୍ୟ ଅବସ୍ଥା ବୃଦ୍ଧାବସ୍ଥାକୁ ଛାଡ଼ନ୍ତୁ ନାହିଁ ଏବଂ ତାଙ୍କର ଯତ୍ନ ନେବା ପାଇଁ ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ମାଉସୀ, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ନିପୁରଠୁ।
ଆଜ୍ଞା, ଆଜି କଣ କଲେ?
ଆଜି ଅମାବାସ୍ୟା।
ଆଜ୍ଞା, ଆଜି ଏଠି କଣ କଲେ? ସିଂହଦ୍ୱାର ସମ୍ମୁଖରେ ବଡ ବଡିଆ ଡାକିଲେ?
ହଁ, ଗୟା ଶ୍ରାଦ୍ଧ ପକେଇଲୁ, ବଡ ବଡିଆ ଡାକିଲୁ।
ଆଚ୍ଛା, କେମିତି ଡାକିଲେ ବଡ ବଡିଆ ଟିକେ କହିଲେ?
ବଡ଼ବଡ଼ିଆ ହେ ଅନ୍ଧାରେ ଯା, ଆଗୁଆ ଯା, ଦହି ଦୁଧ ସର ଖା, 22 ପାହାଚରେ ଗୋଡ଼ ଖା।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ, ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଆଜି ଭଳି ଦିନରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।